ଦେଖୁନ୍, ଏଖେନ୍ ଲାଇନ୍ଟା ଭାଗିଦେଲା। ମୁଇଁ କହୁଥିଲି ଲାଇନ୍ ଭାଗବା ହେଇକିରା, ତ ଏଖେନ୍ ଭାଗିଦେଲା। ଅନ୍ଧାରେ କେନ୍ତା ରନ୍ଧା ହେବା? ହେଥିଲାଗି ଚିମ୍ନି ଗୁଟେ, ଡିବିରି ଗୁଟେ ହେଥିଲାଗି ଜାଲିଛେଁ। ବାପରେ! ଲାଇନ୍ଟା ଭାଗିଦେଲା, ସେ ଭିଡ଼ିଓଟା ବନ୍ଦ ହେଇଗଲା ବେଲେ ଫେର୍ ଏଇଟା ଷ୍ଟାର୍ଟ କରିଛେଁ। ଏଇଟା ଅଧା ସେଠି ରହିଗଲା, ଅଧା ଏଠି ରହିଗଲା। ତ ହେଇ ଅଧା ଅଧାଟା ମୁଇଁ ଜାନି ନି ପାରେ। ଗୋଟେ ଭିଡ଼ିଓ ଭରିଯିବା, ଫେର୍ ଆଉ ଗୋଟେ ଭିଡ଼ିଓ କେନ୍ତା ସେଠି ଆଟାଚ୍ କରିକିରି ଯୋଡ଼ସନ୍, ମୁଇଁ ଜାନି ନି ପାରବାର୍। ହେଥିଲାଗି ମୋର୍ ଦୁଇଟା ଚାରିଟା ଭିଡ଼ିଓ ଛାଡ଼ି ଦେସି ଏଥିର୍ ସେଥିର୍ କରିକିରି। ମୋବାଇଲଟା ଧରିକିରି କଲା ବେଲକେ ଯଦି କଡ଼େଇଟା ଖସରି ଭାଗି ଯାଉଛି। ଏଠି ମୋର୍ ମାଛଟା ବି ହେଇଗଲା। ଲାଷ୍ଟ ଏଇଟା ମାଛ ମୁଣ୍ଡଟା ଭାଜିଛେଁ। ମାଛ ମୁଣ୍ଡଟା ଭାଜିଲେ ସରଲା ଏଟା ଉତରାବି। ମଟନଟା ଦେଇ ଦଉଛେଁ। ଏଟା ମଟନଟା ଦେଇଦେଲି, ତାକେ କଷବି ଏଖେନ୍। ଏଟା ଗୋଟେ ଆଡ଼େ ଘାଣ୍ଟି ନି ହେ, ଗୋଟେ ହାତେ ମୋବାଇଲଟା ମଡ଼େଇ ଦେଲି ଆଉ ମୁଇଁ ଏଟା ଘାଣ୍ଟିଲି। ତାର ପଛେ ଓ ବାପା, ହଁ, ର ଯାଉଛେଁ। ଏଟା ଆମର୍ ବାବୁ ଡାକୁଛେ, ତାନେ ଟିକେ ଯିବି। ଢଲି ଯାଉଛେ, ଦେଖୁଛନ୍ କି ନାଇଁ? ହଁ, ଦେଖେନ୍, ଲାଇନ୍ ଆସ୍ଲା। ଲାଇନ୍ ଆସିଗଲା ଯେ ହେଲେ ବି ଟିକେ ଲୋ ଲାଇନ୍ ଅଛେ। ଆଜ୍ କେନ୍ତା ଲୋ ଲାଇନ୍ ହେଇଗଲା ମାରେ, କେନ୍ତା ତ କରାହେବା। ଡରୁଛେ ମୁଇଁ ସେଦିନ ତାର୍ ଭିଡ଼ିଓ କରୁଥିବି ଆଉ ପାଏନ୍ରେ ପଡ଼ିଦେବା ମୋବାଇଲଟା ହେଲେ ବର୍ବାଦ ହେଇଯିବା ସେ ମୋବାଇଲଟା ବି ମୋର୍। ଗୋଟେ ମୋବାଇଲ ଭାଙ୍ଗିଗଲା, ଇ ଗୋଟେ ମୋବାଇଲ ଅଛେ, ହେଥିଲାଗି ସେଟା ବନାବି, ନାହେଲେ ନୂଆଟା ଗୋଟେ ଘିନବି, ଯେନ୍ତା ହେଲେ ଗୋଟେ କରବି କହୁଛେଁ ଯେ ଏଖେନ୍ ଟିକେ ଅସୁବିଧା ଅଛେ। ଅସୁବିଧା କହିଲେ ଏଇ ଚାଷ୍ ବାସ୍ ଇଟା ସେଟା ଅଛେ, ହେଥିଲାଗି କରି ନି ହେବାର୍, ଯେଇ ନି ହେବାର୍ କାହିଁ। ଫେର୍ ସିଆଡ଼େ ମୋର୍ ବାପା ଘର୍ ଭାଗିଦେଲି, ମୋର୍ ବାପାର ଦେହ ଭଲ୍ ନି ଥାଇ ବେଲେ। ଏଟା ମଝି ମଝିରେ ମୋବାଇଲଟା ରଖୁଛେଁ, ମଡ଼େଇ ଦଉଛେଁ, ଆଉ ତାର୍ ପଛେ ଆଡ଼େ ଘାଣ୍ଟୁଛେଁ, ନାହେଲେ ଏଟା ଏତେଟା ଘାଣ୍ଟି ନି ହେ ବୋଲିକିରି ଚିନ୍ତା ଧରିକିରି ଏଟା ଘଣ୍ଟା ହେବା, ନାହେଲେ କଡ଼େଇଟା ପଡ଼ିଯିବା। ଏଥିର୍ଲାଗି ଧରି ଧରିକି ତାକେ ଘାଣ୍ଟି ଲାଗୁଛେ। ଏ ଭିଡ଼ିଓଟା ପାରବି ହେଲେ ଆଜ୍ ଛାଡ଼ବି, ନାହେଲେ ମୁଇଁ କାଲ୍କେ ଛାଡ଼ବି, କାହିଁକି ଆମର୍ ବାବୁର କ୍ଲାସ୍ ହେବା ଫେର୍ 8 ବଜେନୁ, ରାତିରେ 8 ବଜେ କ୍ଲାସ୍ ହେବା ତାର୍, ହେଲେ କେତେବେଲେ ସରବା କେଜାନେ। ଆଉ ମୁଇଁ ଏଥି ଭିଡ଼ିଓ କରି କରି ଛାଡ଼ୁଛେଁ, ହେଲେ ତାର୍ ସେ ଜିବି ଯେନ୍ କହେସନ୍, ସେଗୁଡ଼ା ସରିଯାଉଛେ। ତ ସେ ତାକେ ପାଠ୍ ପଢ଼ବାର୍ ଲାଗି ଡିଷ୍ଟର୍ବ ହେଇଯାଏସି। ହେଥିର୍ଲାଗି ଆଜ୍ ଛାଡ଼ବି ହେଲେ ଛାଡ଼ବି, ଆଉ ନାହେଲେ କାଏଲ୍ ସକାଲେ ଛାଡ଼ବି। ଏଇଟା ଆଜ୍ ସେ ପିଠା ଆଉ ଚନା ଝୋଲ୍ର ସକାଲେ ପଠେଇଥିଲି। ଏଇଟା ଏଖେନ୍ ରାତି ମଟନ୍ ଆଉ ମାଛ, ଖସି ମାଂସ ଆଉ ମାଛର ଟିକେ ଦେଖେଇ ଦେସିଁ କହେଲି, ଆଉ ଦେଖେଇ ଦଉଛେଁ। ତ ମୁଇଁ ମୋର୍ ଦେଢ଼ ଶାଶୁର କଥା କହୁଥିଲି। ମୋର୍ ଗୁଟେ ଦେଢ଼ ଶାଶୁ ଅଛନ୍, ବହୁତ ବଢ଼ିଆ, ଏତ୍କି ବଢ଼ିଆ, ମାନେ ମତେ ନିଜର୍ ବହେନ୍ ମେତାର୍ କହେସନ୍। କେଭେ ବି ମତେ କେଭେ କେହି ପଛଆଡ଼େ କିଛି ନି କହନ୍, ନା ଆଗ ଆଡ଼େ ବି। ଆଉ ଭୁଲ୍ ଥିଲେ କହିଦେସନ୍, କିଛି ନି, ମତେ ତ ଖରାପ୍ ବି ନି ଲାଗେ। ମତେ ପୁରା ବହେନ୍ ଲେଖେ ଲାଗ୍ସି, ନାନୀ ଗୁଟେ ଲେଖେ ଲାଗ୍ସି। ଆଉ ମୋର୍ ତ ନିଜର୍ ନାନୀ ନିନ କେହି, ମତେ ତାଙ୍କେ ନାନୀ ଲେଖେ ଲାଗ୍ସି। ଆଉ ମୁଇଁ ଢୁକ୍ଲି ବେଲେ ବହୁତ ଡରୁଥିଲି। ମୁଇଁ ଘର୍କେ ଯେତେବେଲେ ପହିଲ୍ କରି ଆସ୍ଲି ନୂଆ ନୂଆ, ମାନେ ଲୋକମାନେ ନି କହେସନ୍ କେଁ ଯେ ଦେଢ଼ ଶାଶ୍ ଥିଲେ ବହୁତ ବଦମାସ୍ ଥିସନ୍, ଏନ୍ତା ଥିସନ୍, ସେନ୍ତା ଥିସନ୍ କହେସନ୍। ବେଲେ ମତେ ହେତେବେଲେ ବଡ଼ା ଡର୍ ଲାଗୁଥିଲା। ହେଲେ ଯେତେବେଲେ ମିଶିଗଲି, ମତେ ଆଉ ଡର୍ କେନ୍ଠି ପଲେଇଗଲା ଯେ ଆଉ ପତା ନାଇଁ ପଡ଼ଲା। ଆଉ ମୋର୍ ଶାଶୁ ଥିଲେ ବି, ସେ ବି ଗୋଟେ ବଢ଼ିଆ ରାନ୍ଧି କେନ୍ ଜାନୁଥିଲେ।
ତ ନି କହେସନ୍ କେଁ, ମା ଭଲ୍ ରାନ୍ଧି ଜାନୁଥିଲେ ଛୁଆ ବି ତାର୍ ଭଲ୍ ରାନ୍ଧି ଜାନ୍ସି। ହେନ୍ତା ମୋର୍ ଶାଶୁ ବି ଭଲ୍ ରାନ୍ଧୁଥିଲେ ଥିଲେ, ମୋର୍ ଡେଢ଼ ଶାଶୁ ବି ବଢ଼ିଆ ରାନ୍ଧସନ୍, ମୋର୍ ମା ବି ବଢ଼ିଆ ରାନ୍ଧସି। ମୋର୍ ମା ବି ସବୁଟା ବଢ଼ିଆ ରାନ୍ଧସି। ତାର୍ ସବୁ ଟିକି ନିକିନୁ ସେ ତାର୍ ଟିକେ ବି ଯଦି ଇଆଡ଼େ ସିଆଡ଼େ ଏନ୍ତା ନନଭେଜ୍ରେ ହେଇଯିବା ହେଲେ ତାକେ ଏତ୍କି ଖରାପ୍ ଲାଗ୍ସି, ବାପ୍ରେ। ତାକେ ରନ୍ଧାରେ ଢୁକିଗଲେ ବହୁତ ମାନେ ସବୁଟା ଠିକ୍ ଥିବାର୍ କଥା, ଇଆଡ଼େ ସିଆଡ଼େ ନି ହେବାର୍ କଥା। ମୋର୍ ମା ବି ବହୁତ ବଢ଼ିଆ ଜାନ୍ସି, ମୋର୍ ଶାଶୁ ବି ଭଲ୍ ରାନ୍ଧସନ୍। ହେଲେ ମୁଇଁ ସବୁବେଲେ ଏମାନକେ କହେସିଁ ଦୁଇ ଜଣକେ ଯେ ମା ମାନଙ୍କର୍ ରନ୍ଧା ଭଲ୍ ଲାଗ୍ସି, ଦିନେ ଦିନେ ମା ମାନେ ରାନ୍ଧ ହେଇକିରା କହେସିଁ। ଆଉ ମୋର୍ ଶାଶୁକେ ବି ଟିକେ ରାନ୍ଧିକିନି କହେସିଁ, ଆଉ ମୋର୍ ମା'କେ ବି ମୁଇଁ ଘରକେ ଗଲା ବେଲେ ରାନ୍ଧିକିନି କହେସିଁ। ଆଉ ମା ମାନଙ୍କର୍ ରନ୍ଧା ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଶାଶୁ ବି ବହୁତ ବଢ଼ିଆ ଥିଲେ। ସେ ଯେନ୍ ଦିନ ପଲେଇଗଲେ ମୁଇଁ ତାଙ୍କେ ବହୁତ ମନେ ପକାସିଁ, ବହୁତ ସବୁଦିନ ମନେ ପକାସିଁ, ଯେନ୍ଟାକି ଦିନେ ନି ଥିବା ଯେ ମୁଇଁ ତାଙ୍କେ ମନେ ନି ପକଉଥିବି। ସବୁଦିନ ମନେ ପକାସିଁ ତାଙ୍କେ। ଆଉ କାଁ କର୍ମା, ଏଖେନ୍ ମନେ ପକେଇକିରି ବି ତାଙ୍କେ ମନେ ପକାଲେ ବି ତ ଏଖେନ୍ ନି ଆସନ୍। ଆଉ ଆମର୍ ଫ୍ୟାମିଲି ବି ବହୁତ ବଢ଼ିଆ। ମା ଯେନ୍ ମୋର୍ ଶାଶୁ ମା ଥିଲେ, ବହୁତ ବଢ଼ିଆ ଥିଲେ। ଟିକେ ଟିକେ ରାଗାରୁଗି ହେଉଥିଲୁ ଗା, ହେନ୍ତା ତ ସମସ୍ତଙ୍କରି ଘରେ ହେସନ୍ ଟିକେ ଟିକେ। ଫେର୍ ଆମେ ସାଙ୍ଗ ମେତା ହିଁ ମିଶିଯିସୁଁ। ମୋର୍ ଶାଶୁ ତ ନିଜେ ବି କହୁଥିଲେ, ମୋର୍ ବାପା ଯେବେ ବି ଆସ୍ବେ ବେଲେ ମତେ ଆମର୍ ରୀନା ସାଙ୍ଗେ ହିଁ ମୁଇଁ ସବୁ କଥାବାର୍ତ୍ତା ସବୁ ଲାଗ୍ସି, ସବୁ ମୋର୍ ଦୁଃଖ ସୁଖ ମୁଇଁ ତାକେ ବତାସି, ତାର୍ ଦୁଃଖ ସୁଖ ମତେ ସେ ବତାସି। ହେ ୱାର୍ଡ଼ଟା ଶୁନ୍ଲି, ମତେ ବହୁତ ଖୁସି ଲାଗ୍ଲା। ଯେତେ ହେଲେ ବି ହଁ, ମୋର୍ ଶାଶୁଟା ମତେ ତ ଯାହା ହଉ ଗୋଟେ ପ୍ରାଉଡ଼୍ ଦେସନ୍, ପ୍ରାଉଡ଼୍ ଫିଲ୍ କରସନ୍, କରାସନ୍, ହେଥିର୍ଲାଗି। ଆଉ ସେ ବି ଥିଲେ ବହୁତ ଶିଖିପାରିଛେଁ ମୁଇଁ ଜିନିଷ୍, ଯେନ୍ଟା ନି ଜାନି ସେଗୁରା ବି ଶିଖିପାରିଛେଁ। ଆଉ କାଁ କହେବି, କେବେ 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 ମୋର୍ ଡେଢ଼ ଶାଶୁ ଥିବେ ବେଲେ ତାଙ୍କେ ଭେଟ୍ କରିଦେବି ରହୁନ୍। ସେ କେବେ କେବେ ଆସ୍ବେ ବେଲେ ଆମେ ତ ଯାଇ ନି ପାରା, ମୋର୍ ଶାଶୁ ଖରାପ୍ ହେଇଗଲେ ଦିନୁ ଆମର୍ ହୋଟେଲ୍ ଘରେ, ହେଥିର୍ଲାଗି ଆମେ କାହିଁ ଯାଇ ଆସି ନି ପାରୁ। କଷ୍ଟେ ମଷ୍ଟେ ମୁଇଁ ଆମର୍ ଘର୍ ଟିକେ ଯେସି ଖାଲି, ଆଉ କାହିଁ ଯାଇ ନି ପାରେ, କାଏଁଯେ କି ଆମର୍ ଘରେ ଯେନ୍ତା ହେଲେ ଲୋକ୍ ଦୁଇଟା ଯେନ୍ତା ହେଲେ ଦରକାର୍, ମାନେ କି ଲେଡ଼ିସ୍ ଲୋକ୍ ଦୁଇଟା ଯେନ୍ତା କରିଲେ ଦରକାର୍। ତ ସେଥିର୍ଲାଗି କାହିଁ ଯାଇ ଆସି ନି ହୁଏ। ଦରକାର୍ ପଡ଼ଲେ କେନେ କେନେ ଯାଇ ହେସି, ହେନ୍ତା ବି ନୁହେଁ ନି ଯାଉଁ ଏକରା। ଦେଖନ୍ତୁ, ଏଟା କଷି ହେଇ ଆଇଲାନ, କେତେ ସୁନ୍ଦର ଲାଲ ଲାଲ ଦିଶୁଛି। ଦେଖନ୍ତୁ, ଏଟା ଖସରି ଭାଗି ଦଉଛି କଡ଼େଇଟା, କେମିତି ଖସରି ଭାଗି ଦଉଛି ଦେଖୁନ୍। ତାକେ ଗ୍ୟାସ୍ରେ ରହିକି ମନ୍ ନି କରବାର୍ କେଁ। ହଁ, କିନ୍ତୁ ତଳେ ଲଟକି ଯାଉଛେ। ଇଆଡ଼େ ସେ ମାଛଟା ବି ହେଇଗଲା, ତାକେ ସେ ମୁଣ୍ଡ ଦୁଇଟାଟା ବସିଛେ, ତାକେ ଗ୍ୟାସଟାକେ ବନ୍ଦ କରିଦେଇଛେଁ। ଏଟା ତ ଆଜ୍ ଖିଆ ନି ଯାଏ, କାଲ୍କେ ଖାଏବେ। ଆଉ କାଲ୍ ଗୁରୁବାର ଏ, ତ ଗୁରୁବାର ଦିନ ଆମେ ଲେଡ଼ିସ୍ ଗୁରା ନି ଖାଉଁ, ପିଲାମାନେ ଖାଏବେ ରାନ୍ଧବି ହେଲେ। ଏଟା ମାଂସଟା ଆଜ୍ ଖିଆ ହେବା। ଦେଖୁନ୍ କେନ୍ତା ଦିଶୁଛେ। ମାଂସଟା ଟିକେ ମାନେ ତାର୍ ଭଲ୍ କରି ଭାଜି ନି ହେବା ହେଲେ ତାର୍ ଟେଷ୍ଟ ନି ଆସେ ଏତେ ଭଲ୍। ହେଥିଲାଗି ଟିକେ ଭଲ୍ କରି ଭାଜି ଲାଗୁଛେ। ଭାଜି ହେବାର୍ ମାନେ କଷି ହେବା, ଭଲ୍ କରି କଷି ନି ହେଲେ ତାର୍ ଟେଷ୍ଟ ଏତେ ନି ଆସେ। ମତେ ଇଆଡ଼ର୍ ମାଂସ, ଗାଁ ଆଡ଼ର୍ ମାଂସରେ ମାନେ ସେ ଯେନ୍ ଖସିଟା କଟା ହେସି, ତାର୍ ଚମଡ଼ା ଗୁରାକେ ଦେଇଦେସନ୍। ମତେ ଚମଡ଼ାଟା ଏତେ ପସନ୍ଦ ହିଁ ନି ଲାଗେ। ଏଖେନ୍ ଖାଇ ଦଉଛେଁ, ଯେନ୍ଟା ଯେନ୍ ଆଡ଼େ ମିଲଲେ ଖାଇଲେ ଗଲା, ପେଟ୍ ଭରଲେ ଗଲା। କିନ୍ତୁ ଆମର୍ ରାଉରକେଲା ଆଡ଼େ ପୁରା ଖସି, ପିଓର ପିଓର ଖସି ପୁରା ଅନା ହେସି, ପୁରା ଯେନ୍ଟା ଲାଲ୍ ଦିଶୁଥିସି ବଢ଼ିଆ। ଇଦି ବି ଆମେ ପୁରା ବାଛିକିରି ଆନ୍ସୁଁ, କିନ୍ତୁ ଇଆଡ଼େ ମାନେ ଚମଡ଼ାଟା ଦେଇଦେସନ୍, ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି, ଆଉ ବିନା ଚମଡ଼ା ବାଲା ଟିକେ ଅଲଗା ଟେଷ୍ଟ ଲାଗ୍ସି। ଦେଖୁନ୍, ଲାଇନ୍ଟା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ପୁରା ଲୋ ହେଇଯାଉଛେ, ଫେର୍ ଆଟେ ହେଇଯାଉଛେ। ହେଲେ ଏଇ ମାଂସରେ ଭାତ ନାଇହେଲେ ରୁଟି ଖାଏବ, ବଢ଼ିଆ ଲାଗ୍ସି, କି ନାନ୍ ଖାଏବ, ବଢ଼ିଆ ଲାଗ୍ସି। ହେଲେ ମୋର୍ ଶ୍ୱଶୁର ତ ରୁଟି ଖାଏବେ, ସେମାନେ ରୁଟି ଖାଏସନ୍ ଯେନ୍ତା କରି ହେଲେ। ମୋର୍ ଶାଶୁ ଥିଲେ ଯେ ଖସି ମାଂସ ଟିକେ ଖାଉଥିଲେ, ଖସି ମାଂସ ହେଲେ ଟିକେ ଭାତ ଖାଉଥିଲେ, ଆଉ ନାଇଁ ହେଲେ ରାତି ବେଲା କେବେ କେବେ ଭାତ ନି ଖାଉଥିଲେ। ରାତି ବେଲା ସବୁବେଲେ ସେମାନେ ହାଲକା ଫୁଲକା ଖାନା, ରୁଟି ପିଠା, ନହେଲେ ଲାଷ୍ଟରେ ମୁଢ଼ି, ଏନ୍ତା ଟାଇପ୍ର ଖାନା ଖାଏବେ, ହେଲେ ତାଙ୍କେ ଭଲ୍ ଲାଗୁଥିଲା। ଭାତ ତାପନେ ରାତ୍ ବେଲାଟା ବହୁତ ବର୍ଷନୁ ଛାଡ଼ି ଦେଇଥିଲେ, ମାନେ 7-8 ବର୍ଷନୁ ଉପରେ, 7-8 ବର୍ଷ ହେଇଯିବା ଛାଡ଼ି ଦେଇଥିଲେ। ହେଇଗଲା 2 ବର୍ଷ ହଉଛେ ତ ଖରାପ ହେଇଗଲେ। କିନ୍ତୁ ମୋ ଶ୍ୱଶୁର କେବେ ଭାତ ନି ଖାଆନ୍ ରାତ୍ ବେଲା, ବାଇଚାନ୍ସ କେନ୍ ଦିନ ଖାଇଦେବେ, କିନ୍ତୁ ନାଇଁ ଖାଆନ୍। କେ ଏଟା ଆଉ ଟିକେ କଷି ହେବା।
କଷି ହେବାଲେ କୁକର୍ରେ ଦେଇଦେମା। କୁକର୍ରେ ଖସି ଜାନିକିରି ସିଟି ଦେବେ। ବଡ଼୍ ଖସି ଥିଲେ 8ଟା 10ଟା ବି ଭାଗିଦେସି, ଛୋଟ୍ ଖସି ଥିଲେ 5ଟା କି 6ଟାରେ ବି ହେଇଯିସି। ଯେତ୍କି ବଡ଼୍ ଖସି ହେତ୍କି ଟିକେ ସିଟି ଦେଲେ ଭଲ୍ ସିଝ୍ସି। ଆଉ ମୋର୍ ଶ୍ୱଶୁର ଟିକେ ଭଲ୍ ଟିକେ ନି ସିଝବା ହେଲେ ଚାବି ନି ପାରନ୍, ତ ତାଙ୍କର୍ ଲାଗି ଟିକେ ସିଝା ହେସି ଭଲ୍। ଦେଖନ୍ତୁ, ଏଇଟା ପୁରା ଶୁଖା କରି କଷି ହେଇଗଲା। ଏଖେନ୍ ତାକେ କୁକର୍ରେ ଢାଲିଦେବି। ତ ଯାଉଛେଁ କୁକର୍ ଆନିକେନ୍ ଯାଇ। ଦେଖ ଦେଖେନ୍, ମୁଇଁ ଏଇଟା ପାଏନ୍ଟା ତପଉଛେଁ। ପାଏନ୍ଟା ତପାଲେ ସେ ମାଂସରେ ଦିଆଯିବା ଗରମ ପାଏନ୍। ଆଉ ତାର୍ ପଛେ ଏଇଟା ମୁଇଁ କୁକର୍ରେ ଢାଲିଦେଲି। କୁକର୍ରେ ଢାଲି ଦେଇଛେଁ ଏଇଟା। ଏଇଟା ପାଏନ୍ଟା ଟିକେ ଗରମ କରିଦେବି ଆଉ ସେଥିରେ ଢାଲିଦେବି। ଏଇଟା ପାଏନ୍ଟା ଗରମ ହେଇଯିବା, ତାର୍ ପଛେ କୁକର୍ରେ ଢାଲିଦେବି, ସେଟାକେ ସିଟି ଦେଇଦେବି 8-9ଟା। ତାର୍ ପରେ ମୁଇଁ ଗୋଟେ ଆଡ଼େ ଫେର୍ ଭାତ ବସାବି, ଗୋଟେ ଆଡ଼େ ରୁଟି କରବି, ଆଉ ସଲାଡ଼ ଫଲାଡ଼ ଟିକେ କାଣା କରିଦେବି ହେଲେ ସରଲା। ପାପଡ଼ ଛାଣିଦେବି, ବଡ଼ି ବୁଡ଼ା ଛାଣିଦେବି ତ ସରଲା। ଆପଣ ଦେଖନ୍ତୁ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ। ଆଉ ଦେଖନ୍ତୁ ଭିଡ଼ିଓଟା। ଆଉ ଯଦି କିଛି ଭୁଲ ଥିବା ହେଲେ ମୋତେ କ୍ଷମା କରବେ। ଯେତ୍କି ଜାନ୍ସି କରିଦଉଛେଁ, ନୂଆ ନୂଆ ତ କରୁଛେଁ। ଆଉ ଆପଣକେ ଏତେ ଟାଇମ୍ ଦେଇକିରି ଦେଖବାର୍କେ ଅଡ଼୍ ଲାଗଲେ ବି ଟିକେ ଦେଖବେ ମୋର୍ ଭିଡ଼ିଓକେ, ପ୍ଲିଜ୍ ଦେଖବେ। ଭଲ୍ ଲାଗଲେ ଫେର୍ ଆପଣଙ୍କର ଇଚ୍ଛା କାଁ ଲାଇକ୍ ସବସ୍କ୍ରାଇବ୍ ଯେନ୍ତା ହେଲେ କରବେ, ବେଲ୍ ଆଇକନ୍କେ ଦାବି ଦେବେ। ଯେତ୍କି ସବସ୍କ୍ରାଇବ୍ ହେବେ, ଯେତ୍କି ଲାଇକ୍ କରବେ, ହେତ୍କି ବି ମତେ ଭଲ୍ ଏ। ଭଲ୍ ଏ ମାନେ କି ମତେ ଭଲ୍ ଲାଗ୍ବା ନି ଗା। ମୋର୍ ଭିଡ଼ିଓକେ ଦେଖୁଛନ୍ ଲୋକମାନେ, ଗାଇଜ୍ ମାନେ ଦେଖୁଛନ୍, ଭାଇ ବହେନ୍ ମାନେ ଦେଖୁଛନ୍ କି ମା ବହେନ୍ ମାନେ ଦେଖୁଛନ୍, ଏଗୁରା ଭାବବି। ଏଟା ବସେଇଦେଲି ମୁଇଁ କୁକର୍ରେ। ଏଟା କିଛି ସିଟି ମାରବା ହେଲେ, କେତେଟା ସିଟି ମାରିଦେଲେ ମୁଇଁ ତାକେ ଉତରେଇ ଦେବି। ମୁଇଁ ଏଖେନ୍ ରଖୁଛେ ମୋର୍ ଭିଡ଼ିଓ। ସେ ମୋର୍ ଛୁଆଟା ବି ମୋବାଇଲ୍ ମୋବାଇଲ୍ ହଉଛେ, ତାକେ ମୁଇଁ ଟିକେ ଦେବି। ସେ ନେଲେ କାନ୍ଦବା ହେଲେ ମତେ କିଛି କରିକି ନି ଦିଏ। ରୁଟି, ପିଠା, ଭାତ ଯାହା ଅଛି କିଛି ମତେ କରିକି ନି ଦିଏ। ମୁଇଁ ତାକେ ଟିକେ ଦେଇ ଦଉଛେ। ଧନ୍ୟବାଦ, ରଖୁଛେ, ନମସ୍କାର।